ତଥ୍ୟ ଓ ତିକ୍ତତା। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 24 ଜୁନ 1984। ମହାନଗରୀର ଏକ ପ୍ରାନ୍ତରେ କ୍ଷୁଦ୍ର ପାହାଡ଼ ଉପରେ ସିଙ୍ଗାପୁରର ଜଣେ ବିଖ୍ୟାତ ବାରିଷ୍ଟର ହ୍ୟାରି ଡାୟନଙ୍କର ବିରାଟ ବଙ୍ଗଳା। ବଙ୍ଗଳା ପଛପଟେ ସବୁଜ ଉପତ୍ୟକାର ଏକାଂଶ। ସେହିପଟ ବାରନ୍ଦାରେ ଶ୍ରୀ ଓ ଶ୍ରୀମତୀ ଡାୟନଙ୍କ ସହ ବସି ଗପସପ ହେଉଥିଲି। ଦିବାହାର ନିମନ୍ତେ ନିମନ୍ତ୍ରଣ ଥିଲା। ସେମାନଙ୍କ ବୃଦ୍ଧ ଆଲସିସିଆନ ବ୍ୟତୀତ ଚତୁର୍ଥ ପ୍ରାଣୀ କେହି ନଥିଲେ। ମୃଦୁ ମୃଦୁ ବର୍ଷା ହେଉଥିଲା। ଡାୟନ ସାହେବଙ୍କ ବାଲ୍ୟ ସ୍ମୃତି ଜାଗରୁକ କରାଇ ଦେଇ ତେଣିକି ଚୁପଚାପ ବସି ଶୁଣୁଥିଲି। ଇଂଲଣ୍ଡର ଗୋଟିଏ ସାମନ୍ତ ପରିବାରର ସନ୍ତାନ ଡାୟନ ସାହେବ ସାଧାରଣତଃ ସ୍ୱଳ୍ପଭାଷୀ। ମନ୍ଥର ଭାବରେ ହେଲେ ବି ସେ ଯେ ଅନର୍ଗଳ ଗପୁଥିଲେ, ସେଥିରେ ତାଙ୍କ ସ୍ତ୍ରୀ ମଧ୍ୟ ଟିକିଏ ବିସ୍ମୟ ଅନୁଭବ କଲା ଭଳି ମନେ ହେଉଥିଲା। ଡାୟନ ସାହେବଙ୍କ ବାଲ୍ୟ ସ୍ମୃତିର ସାରାଂଶ। ଅବଶ୍ୟମ୍ଭାବୀ ବିଲୟର ପ୍ରବଳ ଉତ୍ସାହରେ ଜାପାନୀମାନେ ମାଡ଼ି ଆସୁଛନ୍ତି। ସିଙ୍ଗାପୁରର ପତନ ଅନିବାର୍ଯ୍ୟ ଜାଣି ଇଂରେଜମାନେ ଆତଙ୍କିତ ଓ ଇତସ୍ତତଃ ବିକ୍ଷିପ୍ତ। ବାଳକ ହ୍ୟାରିକୁ ଧରି ତାଙ୍କ ମା ଅନ୍ଧକାର ଭିତରେ ବୋମା ମାଡ଼ ଓ ଗୋଳାବାରୁଦ ବିନିମୟରୁ କୌଣସି ମତେ ଆତ୍ମରକ୍ଷା କରି କରି ନିର୍ଜନ ସମୁଦ୍ର କୂଳରେ ପହଞ୍ଚିଲେ। ସେଠାରେ ଉପସ୍ଥିତ ଥିଲେ ଆଉ 3 ଜଣ ଇଂରେଜ। ଗୋଟାଏ ନୌକାର ବ୍ୟବସ୍ଥା ହୋଇଥିଲା। ତରତରରେ ତାହା ଆରୋହଣ କରି ସେମାନେ ଆରମ୍ଭ କଲେ ଅନିର୍ଦ୍ଦିଷ୍ଟ ଯାତ୍ରା। ସ୍ଥଳଭାଗ ଜଳୁଥିଲା। ସମୁଦ୍ର ଜଳରେ ପ୍ରତିବିମ୍ବିତ ହେଉଥିଲା ଅଗ୍ନିଶିଖା। ମୂଳ ସିଙ୍ଗାପୁରରୁ ହଟିଯାଇ ଅଦୂରରେ ଏକ ଛୋଟ ଦ୍ୱୀପରେ ଆଶ୍ରୟ ନେଇଥିବା ଗୋଟିଏ ଇଂରେଜ ବାହିନୀ ମୂଳ ଦ୍ୱୀପକୁ ଲକ୍ଷ୍ୟ କରି ମଧ୍ୟେ ମଧ୍ୟେ କମାଣ ଚଳାଉଥିଲେ। ସେ ପ୍ରଚଣ୍ଡ ଗୋଳାରୁ ଗୋଟିଏ ଆସି ପଳାତକମାନଙ୍କ ନୌକାରେ ବାଜିଥିଲେ କଥା ସରିଥିଲା। କିନ୍ତୁ ଦୈବକୁ ନୌକାଟି ସେ ଅଞ୍ଚଳ ଅତିକ୍ରମ କରିଗଲା। ମୁଖ୍ୟ ଦ୍ୱୀପକୁ ଘେରି ଅଳ୍ପ ଅଳ୍ପ ଦୂରରେ ଅନେକ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ରହିଛି। ଅଧିକାଂଶ ଜନଶୂନ୍ୟ। ଗୋଟିକରେ ଯାଇ ଆଶ୍ରୟ ନେବା ଥିଲା ନୌକାରୋହୀମାନଙ୍କ ଉଦ୍ଦେଶ୍ୟ। କିନ୍ତୁ ତାହା ପୂର୍ଣ୍ଣ ହେଲା ନାହିଁ। ଜାପାନୀମାନଙ୍କ ତୀବ୍ର ସର୍ଚ୍ଚ ଲାଇଟ୍ରେ ସେମାନେ ଧରା ପଡ଼ିଗଲେ। ଜାପାନୀ ଅଧିକୃତ ଗୋଟିଏ ବୋଟ୍ ଯାଇ ସେମାନଙ୍କୁ ବନ୍ଧୁକ ଦେଖାଇ ଅକ୍ତିଆର କଲା। ସେମାନଙ୍କୁ ଏବଂ ଆହୁରି ଅନେକ ବନ୍ଦୀଙ୍କୁ ପଠାଇ ଦିଆଗଲା ସୁମାତ୍ରା ଦ୍ୱୀପର ଏକ ବିଚ୍ଛିନ୍ନପ୍ରାୟ ଅଞ୍ଚଳକୁ। ଗୋଟାଏ ଅସ୍ୱାସ୍ଥ୍ୟକର ପରିସର ଭିତରେ ସେମାନେ ବନ୍ଦୀ ହୋଇ ରହିଲେ। ଖାଇବା ପାଇଁ ପଚାସଢ଼ା ଚାଉଳ ଯୋଗାଇ ଦିଆଯାଉଥିଲା। ଅର୍ଦ୍ଧାହାର ଓ ରୋଗବ୍ୟାଧିରେ ସେ ବନ୍ଦୀମାନଙ୍କ ଭିତରୁ ଅନେକେ ପ୍ରାଣତ୍ୟାଗ କଲେ। କିଛିଦିନ ପରେ ବନ୍ଦୀମାନଙ୍କୁ ପୁଣି ଦୁଇ ଭାଗ କରାଗଲା। ସ୍ତ୍ରୀ ଲୋକମାନଙ୍କୁ ପୁରୁଷମାନଙ୍କଠାରୁ ଅଲଗା କରି ଗୋଟାଏ ଦୂରବର୍ତ୍ତୀ ସ୍ଥାନରେ ଅଟକ ରଖାଗଲା। ତେବେ ହ୍ୟାରି ଡାୟନଙ୍କୁ ତାଙ୍କ ମାଙ୍କ ସହ ରହିବାକୁ ଅନୁମତି ମିଳିଥିଲା। ଅବଶେଷରେ ଜାପାନର ପରାଜୟରେ ମହାଯୁଦ୍ଧର ଅବସାନ ହେଲା। ହ୍ୟାରି ଓ ତାଙ୍କ ମା ସିଙ୍ଗାପୁର ପ୍ରତ୍ୟାବର୍ତ୍ତନ କଲେ। ପରିତ୍ୟକ୍ତ ଘର ସଜଡ଼ାସଜଡ଼ି କରିବାରେ ମନ ଦେଲେ ମା। ଜାପାନୀମାନଙ୍କ ଦ୍ୱାରା ଏ ଲାଞ୍ଛନାର ସ୍ମୃତି ଏବେ ବି ମନରେ ସଜୀବ ରହିଛି। ଏ ପାଇଁ ସେମାନଙ୍କ ପ୍ରତି କ୍ରୋଧ ଓ ଘୃଣାଭାବ ରହିଛି କି? ନା, କ୍ରୋଧ ନାହିଁ କି ଘୃଣା ନାହିଁ। ଏହା ଖାଲି ସ୍ମୃତି ମାତ୍ର। ହାରି ଡାୟନଙ୍କ ଭଳି ସେ ଦିନର ଅନ୍ୟ ଲାଞ୍ଛିତ ବନ୍ଦୀମାନଙ୍କ ଭିତରେ ବି ଜାପାନୀମାନଙ୍କ ପ୍ରତି କ୍ରୋଧ ବା ଘୃଣା ନାହିଁ। ଏକଥା ଲାଭିନିଆ ୱାର୍ଣ୍ଣର ନାମକ ବିବିସିର ଜଣେ ସାମ୍ବାଦିକ ମଧ୍ୟ ସେମାନଙ୍କୁ ପ୍ରଶ୍ନ କରି ବୁଝିଛନ୍ତି ଏବଂ ତାଙ୍କ ବହି ଓମେନ୍ ବିୟଣ୍ଡ ଦି ୱେୟାରରେ ଲିପିବଦ୍ଧ କରିଛନ୍ତି। ଘୃଣାର ଉର୍ଦ୍ଧ୍ବକୁ ଯିବା ମଣିଷଚେତନାର ଏକ ଅନ୍ତର୍ନିହିତ ଗୁଣ। ଇତିହାସରେ କେତେ ଜାତି ପରସ୍ପର ଶତ୍ରୁ ହୋଇ ଭୀଷଣ ଲଢ଼େଇ କରିଛନ୍ତି।
ପରବର୍ତ୍ତୀ ସମୟରେ ସେ ସଂଘର୍ଷର ତିକ୍ତତା ସେମାନେ ପାସୋରି ଦେଇଛନ୍ତି। ବନ୍ଧୁ ଭାବରେ ଚଳିବାର ଦୃଷ୍ଟାନ୍ତ ବି ଅଭାବ ନାହିଁ। ଯାହା ମାନବଜାତି ପ୍ରତି ପ୍ରଯୁଜ୍ୟ,କହିବା ବାହୁଲ୍ୟ, ତାହା ଭାରତୀୟମାନଙ୍କ ପ୍ରତି ମଧ୍ୟ ପ୍ରଯୁଜ୍ୟ। ଭାରତ ବହୁ ଧରଣର ବହୁ ଗୋଷ୍ଠୀ ଜନତାର ସମଷ୍ଟି। ପରସ୍ପର କେତେ ସଂଘର୍ଷ ଓ ଶତ୍ରୁତା ହୋଇଛି, କିନ୍ତୁ ସେସବୁ ତଥ୍ୟଗତ ସ୍ମୃତି ଛଡ଼ା ଆଉ କିଛି ନୁହେଁ। ମୁଷ୍ଟିମେୟ ଲୋକେ ନିଜର ସ୍ୱାର୍ଥ ପାଇଁ ସେ ତଥ୍ୟଗତ ସ୍ମୃତିକୁ ଆବେଗଗତ ତିକ୍ତତାରେ ପରିଣତ କରି ବିଭ୍ରାଟ ସୃଷ୍ଟି କରନ୍ତି। ଶିକ୍ଷାର ଆଧାର ଯେଉଁ ଇତିହାସ, ତାକୁ ସେମାନେ କୁଶିକ୍ଷାର ଉପାଦାନରେ ପରିଣତ କରନ୍ତି।